ଲକଡାଉନ ବେଳେ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇଛି ଭଦ୍ରକର ଯୁବ ସଂଗଠନ ସମ୍ଭବ ଫାଉଣ୍ଡେସନ। ଭଦ୍ରକ ରେଳ ଷ୍ଟେସନ, ନୂଆ ବସଷ୍ଟାଣ୍ଡ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଲୋକମାନଙ୍କୁ ଖାଦ୍ୟ ପରସୁଛନ୍ତି ସଂଗଠନର କର୍ମକର୍ତ୍ତା। ବର୍ତ୍ତମାନ ସମୟରେ ହୋଟେଲ, ଜଳଖିଆ ଦୋକାନ ବନ୍ଦ ଥିବାରୁ ମେଡିକାଲକୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟମାନେ ନାନା ଅସୁବିଧା ଭୋଗୁଛନ୍ତି। ଏଣୁ ସଂଗଠନର ସଦସ୍ୟମାନେ ନିଜ ଭିତରେ ଅର୍ଥ ସଂଗ୍ରହ କରି କୋଭିଡ କଟକଣା ମାନି ଲୋକମାନଙ୍କୁ ଖାଦ୍ୟ ଦେଉଛନ୍ତି। ସେହିପରି ବୁଲା ଗୋରୁ ଗାଈ ବି ଖାଇବାକୁ ପାଉନଥିବାରୁ ସେମାନଙ୍କୁ ଖାଇବାକୁ ଦେଉଛନ୍ତି ସମସ୍ତ ସଦସ୍ୟ।
ତ ଯେଉଁମାନେ ମେଡ଼ିକାଲରେ ରହୁଛନ୍ତି, ତାଙ୍କର ରୋଗୀମାନଙ୍କ ପ୍ରିୟଜନମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଲକଡାଉନ୍ ସଟଡାଉନରେ ଖାଇବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ହୋଟେଲ ଦୋକାନ ବନ୍ଦ ଥିବା ଯୋଗୁଁ ତ ସେମାନେ ଖାଇ ବି ପାରୁନାହାନ୍ତି। ତ ସମ୍ଭବ ଫାଉଣ୍ଡେସନ କଡ଼ମ୍ବୀର ଦ୍ୱାରା ଆମେ ଏକ ନୂଆ ପ୍ରୟାସ ଆରମ୍ଭ କରିଛୁ। ତ ଆମେ ନିଜ ଫଣ୍ଡରୁ, ଆମେ ଯାହା ପକେଟ୍, ଷ୍ଟୁଡେଣ୍ଟ ମାନେ ପକେଟ୍ ଖର୍ଚ୍ଚରୁ ଆମେ ବାହାର କରିକି ଏମାନେ ଖାଇବା ବାଣ୍ଟୁଛୁ।
ଏ କରୋନା ମହାମାରୀ ସମୟରେ ଯେଉଁ ଲୋକଟି କୋଉଠି ଟିକେ ବ୍ରେଡ୍ ଟିକେ ହେଲା, କୋଉଠି ଟିକେ ରୁଟି ହେଲା, କୋଉଠି ଟିକେ ଖାଇବାକୁ କେହି ପାଉନାହାନ୍ତି, ପଶୁପକ୍ଷୀମାନଙ୍କୁ ମଧ୍ୟ ଏମାନେ ଦେଉଛନ୍ତି। ଯେଉଁଭଳି ଭାବରେ ଗୋଟେ ପ୍ରୟାସ ଜାରି ରଖିଛି ଲକଡାଉନ ସଟଡାଉନ ସମୟରେ, ଏ କରୋନା ମହାମାରୀ ସମୟରେ, ଏ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ତାଙ୍କର।